କଳିଙ୍ଗ ସମାଚାର। ବରଗଡ଼ ଜିଲ୍ଲାରେ ରବି ଋତୁରେ ଧାନ ବିକ୍ରି ସମସ୍ୟା ବଢ଼ିବାରେ ଲାଗିଛି। ଧାନ ଗଜା ଓ ଟୋକନ ଅବଧି ସରିଯିବାରୁ ଅନେକ ଚାଷୀଙ୍କ ଧାନ ନଷ୍ଟ ହୋଇଯାଇଛି। ତେଣୁ ଆନ୍ଦୋଳନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବରଗଡ଼ ଜିଲ୍ଲା ଓକିଲ ସଂଘକୁ ଅତାବିରା ଓକିଲ ସଂଘ ସଭାପତି ଉନିକ୍ରିଷ୍ଣା ନାୟରଙ୍କ ନେତୃତ୍ୱରେ ସମର୍ଥନ କରିଛନ୍ତି। ପୂର୍ବରୁ ମଧ୍ୟ ଅତାବିରା ଓକିଲ ସଂଘ ତହସିଲଦାରଙ୍କୁ ଏକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ପୁଣି ଗୁରୁବାର ଅତାବିରା କୃଷି ବିଭାଗ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଚାଷୀଙ୍କ କ୍ଷତିପୂରଣ ଦେବା ସହିତ ପ୍ରଶାସନ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରନ୍ତୁ ବୋଲି ଦାବି କରିଛନ୍ତି। ତେବେ ଆଗାମୀ ଦିନରେ ଉପରୋକ୍ତ ଦାବି ପୂରଣ ନ ହେଲେ ତଥା ଚାଷୀଙ୍କ ସମସ୍ୟା ଦୂର ନ ହେଲେ ଏବଂ ଯେଉଁ ମିଲର୍ସମାନେ ବେପାରୀଙ୍କ ଦ୍ୱାରା କଟନୀ ଛଟନୀ କରୁଛନ୍ତି, ସେ ଉପରେ ପଦକ୍ଷେପ ନ ନେଲେ ଓକିଲ ସଂଘ ଅତାବିରା ଆନ୍ଦୋଳନ କରିବ ବୋଲି କହିଛନ୍ତି। ଅତାବିରା ଓକିଲ ସଂଘ ଚାଷୀଙ୍କ ଦୁଃଖ ଅସୁବିଧା ଦେଖି ବାରମ୍ବାର ସରକାରୀ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଉଥିଲେ ମଧ୍ୟ କୌଣସି କାର୍ଯ୍ୟକ୍ଷମ ହେଉନାହିଁ। ତେଣୁ ମିଲର୍ସ, ବେପାରୀ ଓ ଅଧିକାରୀଙ୍କର ସଲାସୁତୁରା ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି ବୋଲି ସେ କହିଛନ୍ତି। ବରଗଡ଼ରୁ ଭବାନୀ ଶଙ୍କର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।